ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି। ଆଉ ଏ ରେସିପି ବନାଇବା ପାଇଁ ବେଶୀ ଜିନିଷ ବି ଆବଶ୍ୟକ ନାହିଁ। କମ୍ ସମୟରେ, କମ୍ ଜିନିଷରେ ଆଉ କେବଳ ଗୋଟିଏ ଚାମଚ ତେଲରେ ହିଁ ଏଇ ଜଳଖିଆ ଆମେ ବନେଇ ଦେଇପାରିବା। ସୋ ଚାଲନ୍ତୁ ଦେଖିବା ଏହି ମର୍ଣ୍ଣିଂ ବ୍ରେକଫାଷ୍ଟ ରେସିପି କେମିତି ବନାଯାଉଛି। ଯଦି ଆମ ଚ୍ୟାନେଲକୁ ତୁମେ ଫାର୍ଷ୍ଟ ଟାଇମ୍ ଦେଖୁଛ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାଇ ଦିଅନ୍ତୁ। ଦବାଇ ଦେଲେ ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁ ଆପଣଙ୍କ ଫୋନ୍କୁ ଜଲ୍ଦି ଜଲ୍ଦି ଆସି ପହଞ୍ଚିଯିବ। ସୋ ଚାଲନ୍ତୁ ଦେଖିବା ଏଇ ବ୍ରେକଫାଷ୍ଟ ରେସିପି କେମିତି ବନାଯାଉଛି। ସୋ ଆମେ ଗୋଟେ ବାଉଲ୍ ନେବା। ବାଉଲ୍ରେ 1 କପ୍ ସୁଜି ଦେବା। ସୋ 1 କପ୍ ସୁଜି ଦେବା ପରେ ଏଥିରେ ଆମେ 2 ଟି ସ୍ପୁନ୍ ଅଟା ଦେବା, ଗହମ ଅଟା, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଫାଳେ ଲେମ୍ବୁ ଆମେ ଦେବା। ସୋ ଏଇଠି ଦେଖନ୍ତୁ, ମୁଁ ସବୁବେଳେ ଦହି ବ୍ୟବହାର କରେ, କିନ୍ତୁ ଆଜି ମୋ ପାଖରେ ଦହି ଆଭେଲେବଲ୍ ନଥିବାରୁ ମୁଁ ଲେମ୍ବୁ ବ୍ୟବହାର କରୁଛି। ଯଦି ଆପଣଙ୍କ ପାଖରେ ଦହି ଆଭେଲେବଲ୍ ଅଛି, 1/4 କପ୍ ଦହି ବି ଦେଇପାରିବେ। ଯଦି ଦହି ନାହିଁ, ଆପଣ ଲେମ୍ବୁ ବି ବ୍ୟବହାର କରିପାରିବେ। ସୋ ଦହି ଦିଅ କି ଲେମ୍ବୁ ଦିଅ, କିନ୍ତୁ ଏହାର ଟେଷ୍ଟଟା ମାତ୍ର ପୁରା ପରଫେକ୍ଟ ଆସିବ। ତାପରେ ଫ୍ଲୋର୍କୁ ମିଶାଇବା ପରେ ଏମିତି କିଛି କିଛି ପାଣି ଦେବା। ପାଣି ଦେଇ ଏମିତି ଆକୁ ଇଡ଼ଲି ବ୍ୟାଟର୍ଠୁ ବି ଟିକେ ପତଳା କରି ଏମିତି ବନେଇବା। ଦେଖନ୍ତୁ, ବ୍ୟାଟର୍ କନସିଷ୍ଟେନ୍ସି ଏମିତି ଥିବାକୁ ପଡ଼ିବ, ଟିକେ ପତଳା ହେଇ, ମାନେ ଇଡ଼ଲି ବ୍ୟାଟର୍ ପରି ଏତେ ଟାଇଟ୍ ବି ନୁହଁ। ସୋ ଏମିତି ବନେଇବା ପରେ ଆକୁ ଆମେ ଘୋଡ଼େଇ ଦେବା ଆଉ ଆକୁ ଗୋଟେ 30 ମିନିଟ୍ସ ଏମିତି ରେଷ୍ଟ ଦେବା। ଏବେ ଆମେ ଆ ପାଇଁ ଷ୍ଟଫିଂ ରେଡ଼ି କରିବା। ଷ୍ଟଫିଂ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଉଛି। ତାପରେ ଏଥିରେ ଗୋଟେ ହାଫ୍ ଟି ସ୍ପୁନ୍ ଜିରା ଦେବା। ତାପରେ 1 କପ୍ ଏମିତି ଛୋଟ ଛୋଟ ପିସ୍ କରି କଟା ହେଇଥିବା ପିଆଜ ଦେବା। ତାପରେ 1 କପ୍ ଏମିତି ଗାଜର ଆଉ 1 କପ୍ କ୍ୟାପ୍ସିକମ୍ ଦେବା। ଦେଇ ଏଇ ତିନିଟା ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭଲ ଭାବେ ମିଶାଇବା। ଦେଖନ୍ତୁ, ଯେମିତିକି ଏହାର ଟିକେ କଞ୍ଚାଳିଆ ସ୍ମେଲ୍ ଯିବାକୁ ପଡ଼ିବ, ସେମିତି ଟିକେ ଏମିତି ମିଶାଇବା। ସୋ ଏମିତି ଏ ତିନିଟା ଟିକେ ଫ୍ରାଏ ହେବା ପରେ ଏଥିରେ ଆମେ 1 କପ୍ ଏମିତି ହିଁ ଛୋଟ ଛୋଟ ପିସ୍ କରି କଟା ହେଇଥିବା ଆଳୁ ଆମେ ଏଥିରେ ଦେଇଦେବା। ସବୁ ପନିପରିବା ଏମିତି ଛୋଟ ଛୋଟ ପିସ୍ କରି ହିଁ କାଟିବାକୁ ପଡ଼ିବ। ଏଥିରେ ବନ୍ଧାକୋବି କିମ୍ବା ଗ୍ରୀନ୍ ପି ଏମିତି ଭେଜିଟେବଲ୍ସ ଦେଲେ ବି ବହୁତ ଭଲ ଲାଗିବ। ସୋ ମୋ ପାଖରେ ଏତିକି ଆଭେଲେବଲ୍ ଅଛି, ମୁଁ ଏତିକି ଦେଉଛି। ଯଦି ଅପସନାଲ୍ ଅଲଗା ଭେଜିଟେବଲ୍ସ ଥିଲେ ବି, ମାନେ ବନ୍ଧାକୋବି, ଗ୍ରୀନ୍ ପି ଏମିତି ଥିଲେ ବି ଆପଣ ଦେଇପାରିବେ। ସୋ ଏସବୁ ଜିନିଷ ଏମିତି ଭଲ ଭାବେ ମିଶାଇବା ପରେ ଏଥିରେ ଗୋଟେ 1/4 ଟି ସ୍ପୁନ୍ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ପୁଣି ଆକୁ ଭଲ ଭାବେ ମିଶାଇଦେବା। ମିଶାଇ ଦେଇ ଆକୁ ଆମେ ଗୋଟେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ 10 ମିନିଟ୍ ପରେ ଏମିତି ଓପେନ୍ କରି ଦେଖିବା। ଦେଖନ୍ତୁ, ଏଇଟା ଟିକେ ଏମିତି ଫ୍ରାଏ ହେଇଛି ଆଉ ଟିକେ ସିଝିଛି ବି। ଯଦି ଆପଣଙ୍କର ସିଝି ନଥିବ କିମ୍ବା ଫ୍ରାଏ ହେଇନଥିବ, ମାନେ ଆଉ ଗୋଟେ 5-10 ମିନିଟ୍ ଏମିତି ଘୋଡ଼େଇକି ରଖିପାରିବେ। ତାପରେ ପୁଣି ଏଥିରେ ଏବେ ଆମେ କିଛି ଲଙ୍କାଗୁଣ୍ଡ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଦେଉଛି, ଆଉ ମସଲା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଆଉ ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇ ପୁଣି ଆକୁ ମୁଁ ଭଲ ଭାବେ ଏମିତି ମିଶାଇ ଦେଉଛି। ସୋ ଏମିତି ଭଲ ଭାବେ ମିଶାଇବା। ତାପରେ ଏବେ ହେଉଛି ମେନ୍ କାମ। ଏବେ ସ୍ମାସର୍ କିମ୍ବା ଏମିତି କେଉଁ ହେଲେ ଗୋଟେ ମୋଟା ରୋଲ୍ ଧରି ଆକୁ ଜଷ୍ଟ ଏମିତି ଦବେଇବା, ମାନେ ଏ ଆଳୁକୁ ଆମେ ସ୍ମାସ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ସ୍ମାସ୍ କରୁଛି, ସେମିତି ସ୍ମାସ୍ କରିବାକୁ ପଡ଼ିବ। ଏମିତି ସ୍ମାସ୍ କଲେ ହିଁ ଆମେ ଏ ଷ୍ଟଫିଂଟା ନେକ୍ସଟ ପ୍ରୋସେସ୍ରେ ଇଜିଲି ଆମେ ସ୍ପ୍ରେଡ଼୍ କରିପାରିବା। ସେଥିପାଇଁ ଏମିତି ଭଲ ଭାବେ ସ୍ମାସ୍ କରିବାକୁ ପଡ଼ିବ। ସୋ ଏମିତି ଭଲ ଭାବେ ସ୍ମାସ୍ କରିବା ପରେ ଏଥିରେ ଫାଇନାଲି ଗୋଟେ 1 ଟି ସ୍ପୁନ୍ ଏମିତି ଟମାଟୋ ସସ୍ ଦିଅନ୍ତୁ। ଏଇ ଟମାଟୋ ସସ୍ଟା ବିଲକୁଲ ସ୍କିପ୍ କରନ୍ତୁନି। ଟମାଟୋ ସସ୍ ବହୁତ ବଢ଼ିଆ ଟେଷ୍ଟ ଦେବ ଏ ରେସିପିକୁ। ସୋ ଏମିତି ଟମାଟୋ ସସ୍ ଦେଇ ଆକୁ ଭଲ ଭାବେ ମିଶାଇଦେବା। ମିଶାଇଦେବା ପରେ ଆମର ଏଇ ଷ୍ଟଫିଂଟା ପୁରାପୁରି ରେଡ଼ି। ଆକୁ ଆମେ ଗୋଟେ ସାଇଡ଼୍ ରଖିଦେବା। ସୋ 30 ମିନିଟ୍ ପରେ ଏ ସୁଜିଟା ଟିକେ ଏମିତି ବହଳ ହେଇଯିବ। ଆକୁ ଆମେ ପୁଣି ସେଟ୍ କରିବା ପାଇଁ ଟିକେ ଆଉ କିଛି ପାଣି ଦେବା, ମାନେ ବ୍ୟାଟର୍ କନସିଷ୍ଟେନ୍ସିଟା ଏମିତି ଥିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଟିକେ ପତଳା ଆଉ ଟିକେ ବହଳ ବି ଏମିତି ଥିବାକୁ ପଡ଼ିବ। ସୋ ଏବେ ଆମେ ଦୋସା ପ୍ୟାନ୍ ଏମିତି ଦେବା। ଆପଣ ଆଇରନ୍ ହଉ, ନନ୍ଷ୍ଟିକ୍ ହଉ, ଯେଉଁଟା ବି ୟୁଜ୍ କରିପାରିବେ। ସୋ ଦେଇ ପ୍ରଥମେ ଏମିତି ଅଏଲ୍କୁ ଗ୍ରୀସ୍ କରିଦେବା।
ସୋ ଏମିତି ଅଏଲ୍ ଗ୍ରୀସ୍ କରିବା ପରେ, ଆମର ତାୱାଟା ଏମିତି ଗରମ ହେବା ପରେ ଏଥିରେ ଆମେ ରେଡ଼ି କରିଥିବା ବ୍ୟାଟରକୁ ଏମିତି ଦେବା। ଦେଖନ୍ତୁ, ଚକୁଳି ଯେମିତି ସ୍ପ୍ରେଡ଼୍ କରୁଛୁ ସେମିତି ସ୍ପ୍ରେଡ଼୍ କରିଦେବା। ଜଷ୍ଟ ଏମିତି ସ୍ପ୍ରେଡ଼୍ କରିବା ସାଙ୍ଗେ ସାଙ୍ଗେ ଆମେ ଷ୍ଟଫିଂ, ଯେଉଁ ଆଳୁ ଷ୍ଟଫିଂ ରେଡ଼ି କରି ରଖିଥିଲେ, ସେଇଟା ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଏମିତି ମାନେ ଚାରିଆଡ଼େ ଇଭେନଲି ଏମିତି ସ୍ପ୍ରେଡ଼୍ ହେବାକୁ ପଡ଼ିବ। ଏମିତି ସ୍ପ୍ରେଡ଼୍ କରିବା ପରେ ୟା ଉପରେ ପୁଣି ଏମିତି ବ୍ୟାଟର୍ ଦେବା। ଦେଖନ୍ତୁ, ମୁଁ ଯେମିତି ଦେଉଛି ସେମିତି। ସୋ ଇଭେନଲି ଚାରିଆଡ଼େ ଯେମିତି କ୍ଲୋଜ୍ ହେବ, ସେମିତି ବ୍ୟାଟର୍କୁ ପୁରା ଏମିତି କ୍ଲୋଜ୍ କରି ଏମିତି ଦେବା। ସୋ ଏମିତି ଦେବା ପରେ ଆକୁ ଆମେ ଏବେ ଜଷ୍ଟ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ସୋ 5 ମିନିଟ୍ ପରେ ଆମେ ଓପେନ୍ କରି ଦେଖିବା। ସୋ ୱାନ୍ ସାଇଡ଼୍ ଦେଖନ୍ତୁ, ଭଲ ଭାବେ ଏମିତି ସ୍ଲାଇଟଲି ରୋଷ୍ଟ ହେଇଛି ଆଉ ଭଲ ଭାବେ ସିଝିଛି ବି। ଆକୁ ଆମେ ଏବେ ସେକେଣ୍ଡ ସାଇଡ଼୍ ଏମିତି ଫ୍ଲିପ୍ କରିବା। ଫ୍ଲିପ୍ କରିକି ପୁଣି ଆଉ ଗୋଟେ 5 ମିନିଟ୍ ଏମିତି ଘୋଡ଼େଇ ଦେବା। ସୋ ଏମିତି 5 ମିନିଟ୍ ଘୋଡ଼ାଇବା ପରେ ପୁଣି ଆକୁ ଓପେନ୍ କରି ଦେଖିବା। ସୋ ଦେଖନ୍ତୁ, ଆମର ଏ ଜଳଖିଆଟା ଏବେ ପୁରାପୁରି ରେଡ଼ି। ଟୁ ସାଇଡ଼୍ ଏମିତି ଭଲ ଭାବେ ଫ୍ରାଇ ହେବାକୁ ପଡ଼ିବ ଆଉ ସୁଜିଟା ଇଭେନଲି ଭଲ ଭାବେ ସିଝିବାକୁ ପଡ଼ିବ। ସୋ ଟୁ ସାଇଡ଼୍ ଯଦି ଆଉ ଟିକେ ରୋଷ୍ଟ କରିବାକୁ ଚାହୁଁଛନ୍ତି, ତ ଆଉ ଟିକେ ସମୟ ଏମିତି ରଖିପାରିବେ। ସୋ ଫାଇନାଲି ଏହାର କଲର୍ଟା ଏମିତି ଆସିବାକୁ ପଡ଼ିବ। ସୋ ଏମିତି ହିଁ ପୁରା ସବୁ ପିଠାକୁ ଏମିତି ବନେଇ ପାରିବେ। ସୋ ଡେଫିନେଟଲି ଆପଣମାନେ ବି ବ୍ରେକଫାଷ୍ଟରେ ବନାନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ତୁମର ସାଙ୍ଗସାଥି, ପରିବାର ସଦସ୍ୟ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.